କଟକ ରେଳ ଷ୍ଟେସନରେ ଜଣେ ବ୍ୟକ୍ତିଙ୍କୁ ଅଟକ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯିବା ସମୟରେ ଆରପିଏଫ୍ ଥାନାରେ ଅଟକ। ଅଟକ ବ୍ୟକ୍ତିଙ୍କ ପାଖରୁ ପାଖାପାଖି 24,50,000 ଟଙ୍କାର ବ୍ୟାଗ୍ ଜବତ ହୋଇଥିବା ସୂଚନା। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳୁଛି ଆଉ ଏକ ବଡ଼ ସଫଳତା। ବ୍ରହ୍ମୋସ କ୍ରୁଜ୍ ମିସାଇଲ ଏୟାର ଭର୍ସନର ପରୀକ୍ଷଣ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନଙ୍କୁ ଜେରା, ହାଜର ହେଲେ ଦିଲ୍ଲୀ ଇଡିରେ। 200 କୋଟି ଚାନ୍ଦା ଆଦାୟ ମାମଲାରେ ହେଉଛନ୍ତି ଜେରା। ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ଥିବା ସୂଚନା। କମୁନି ଚାଷୀଙ୍କ ସମସ୍ୟା, ଏନେଇ କଂଗ୍ରେସର ପ୍ରେସମିଟ୍। କୃଷି ଋଣ ଛାଡ଼ କରିବାକୁ ସରକାରଙ୍କୁ ନିବେଦନ। ଆସନ୍ତା 10ରେ ବିଧାନସଭା ଘେରିବ କଂଗ୍ରେସ। ଓମିକ୍ରନ୍ ପାଇଁ ବଢୁଛି ଆତଙ୍କ। ଓଡ଼ିଶାରେ ଚାରି ପଜିଟିଭକୁ ନେଇ ବଢୁଛି ଚିନ୍ତା। ସେନ୍ସସ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ନମୁନା।